ପଲିଥିନ୍ ଓ ପ୍ଲାଷ୍ଟିକ୍ ସମଗ୍ର ବିଶ୍ୱକୁ, ପରିବେଶକୁ ଧ୍ୱଂସ କରିବାରେ ଲାଗିଛି। ତେଣୁ ସରକାର ଏହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ନିଷିଦ୍ଧ କରିବା ପାଇଁ ବହୁ କଡ଼ାକଡ଼ି ଆଇନ ମଧ୍ୟ ତିଆରି ହେଲାଣି। ତଥାପି ଲୋକଙ୍କର ସଚେତନତା ଅଭାବରୁ ଏବେ ମଧ୍ୟ କିଛି କିଛି ସ୍ଥାନରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ହେଉଛି। ତେବେ ଆଜି ସବୁ ଶିକ୍ଷାନୁଷ୍ଠାନ ଖୋଲିବା ବେଳେ ପ୍ରବେଶ ଉତ୍ସବରେ ପିଲାମାନଙ୍କୁ ସଚେତନତା କରାଯାଉଛି ଯେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର କର ନାହିଁ ଏବଂ ତା ସହିତ ତୁମର ପିତାମାତାଙ୍କୁ ମଧ୍ୟ ସଚେତନ କରାଅ। ଏହି ସମ୍ପର୍କରେ ଦିଗପହଣ୍ଡି ଏନ୍ଏସି ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ପିଲାମାନଙ୍କୁ ସଚେତନ କରାଯାଇଥିଲା। ପିଲାମାନଙ୍କୁ ପଚାରି ବୁଝିବା ସେମାନେ କେତେ ସଚେତନ। ଝିଅ, କ'ଣ କହିବ? ଯେତେବେଳେ ସାର୍ କହିଲେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ଯେଉଁ କଲେ କ'ଣ କ'ଣ ବିପଦ ହୁଏ, ତମେ କ'ଣ ଶିଖିଲ? ତମେ ଘରେ ଯାଇକି କ'ଣ କହିବ?
ସାର୍ ଯେଉଁ କହିଲେ, ଆମେ ସେଥିରୁ ଜାଣିଲୁ ପ୍ଲାଷ୍ଟିକ୍ ପଲିଥିନ୍ ଏଯା ବ୍ୟବହାର କରିବା ଆମର ସ୍ୱାସ୍ଥ୍ୟ ପକ୍ଷେ ଖରାପ। ଆମେ ଜାଣିଲୁ, ଆମ ସାଙ୍ଗମାନେ ବି ଜାଣିଲେ। ଆମେ ଏଠୁ ଯିବୁ, ଆମ ଘରେ କହିବୁ, ଘରେ ବାହାରେ କହିବୁ। ଆମେ ଯେତେବେଳେ ବାହାରକୁ ଯିବୁ, ସେତେବେଳେ ପଲିଥିନ୍ ଏଯା ବ୍ୟବହାର ନ କରି କପଡ଼ାର ବ୍ୟାଗ୍ ଧରି ଯିବୁ ଏବଂ ସାବାନ ଆଣିବୁ, ଆଉ ଯେଉଁ ଡଷ୍ଟବିନ୍ ଦିଆଯାଇଛି ସେଥିରେ ଅଳିଆ ପକାଇ ବ୍ୟବହାର କରିବୁ।
ଆଚ୍ଛା ଝିଅ, ତମେ କ'ଣ କହିବ? ଯେତେବେଳେ ତମେ ଦେଖିଲ ଆଜି, ତମେ ଘରେ ଯାଇକି କହିବ କି ଯେତେବେଳେ ବାପା ତମର ବଜାରକୁ ଯିବେ ଆଉ ପଲିଥିନ୍ ନ ଆଣିକିରି ବ୍ୟାଗ୍ ଆଣିବେ?
ହଁ, ଆମର ଏନ୍ଏସି ତରଫରୁ ତ ପ୍ରତ୍ୟେକ ଘରେ ଦୁଇ ଦୁଇଟି ଡଷ୍ଟବିନ୍ ଦିଆଯାଇଛି। ଗୋଟେରେ ଶୁଖିଲା ଆମର ଡଷ୍ଟ ପକାଇବା ପାଇଁ, ଆଉ ଗୋଟେରେ ଓଦା ଡଷ୍ଟ। ତ ଆମର ବହୁତ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରୁନାହାନ୍ତି। ତ ଆମେ ଘରେ ଯାଇକି କହିବୁ କି ହଁ, ଆମର ବାହାରକୁ ଯେତେବେଳେ ପରିବା ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟେ କିଛି କପଡ଼ା ବ୍ୟାଗ୍ ଧରିକି ଯାଆନ୍ତୁ, ସେଥିରୁ ପରିବା ଧରିକି ଆସନ୍ତୁ। କ'ଣ ପାଇଁ ନା ଆମର ଯେଉଁ ଜରିରେ ପରିବା ନେଇକି ଆସୁଛନ୍ତି, ସେଦ୍ୱାରା ବହୁତ ରୋଗ ହେଉଛି ଆମକୁ। ଆଉ ଆମେ ଡଷ୍ଟ ବାହାରେ ଫୋପାଡ଼ିଲେ ମଧ୍ୟ ସେ ମାଟିରେ ପଡ଼ୁଛି, ତ ମାଟି ପ୍ରଦୂଷଣ ହେଉଛି, କିମ୍ବା କୌଣସି ଜୀବଜନ୍ତୁ ଖାଇ ଦେଉଛନ୍ତି, ତ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ସେଇଟା ମନା କରିବା। ଆଉ ବାହାରେ ଆମକୁ ଯେଉଁ ଜିନିଷପତ୍ର, ଆମେ ଯେଉଁ ବାହାରୁ ଖାଇବା ଜିନିଷ ମିଳୁଛି, ସେଗୁଡ଼ା ମଧ୍ୟ ଆମକୁ ବହୁତ ପ୍ଲାଷ୍ଟିକ୍ ଜିନିଷରେ ମିଳୁଛି, ତାକୁ ମଧ୍ୟ ଆମେ ଖାଇବୁ ନାହିଁ ଏବଂ ଘରେ କହିବୁ ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା ଯେ ସାର୍ ଅଛନ୍ତି ପ୍ରଧାନ ଶିକ୍ଷକ ଯିଏକି। ଆଜ୍ଞା, କ'ଣ କହିବେ? ଏ ଯେଉଁ ପିଲାମାନଙ୍କୁ ଆଜି ଶିକ୍ଷା ଦିଆଗଲା, ଆଜି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରକୃତରେ ସରକାରଙ୍କର ଏହା ଗୋଟେ ସୁନ୍ଦର ପଦକ୍ଷେପ। ଭବିଷ୍ୟତରେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ନିଶ୍ଚିତ ଭାବରେ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରୁଛି। ତେଣୁ ଆମର ପିଲାମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଏହା ଗୋଟେ ସୁଚିନ୍ତିତ ମତଭାବ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କରିବା, ଏଇ ଯେଉଁ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ ପ୍ରଦୂଷଣ ହେଇକରି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ତାକୁ ଭବିଷ୍ୟତରେ କେମିତି ନ ହେବା ପାଇଁ ଆମେ ସୁଯୋଗ ଦେବା ନାହିଁ।
ଆଚ୍ଛା, କ'ଣ କହିବେ ଆପଣ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସାର୍, ଆଜି ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ଦିଗପହଣ୍ଡି ଏନ୍ଏସିର ୟୁଓ ସାର୍ଙ୍କୁ। ସେ ଆଜି ପଲିଥିନ୍ କ'ଣ, ପଲିଥିନ୍ ବ୍ୟବହାର କରିବା ଦ୍ୱାରା କ'ଣ ଅସୁବିଧା ହୁଏ, କ'ଣ ରୋଗ ବ୍ୟାପେ, ସେ ଆମର ସ୍କୁଲର ସମସ୍ତ ଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବେ ବୁଝେଇଛନ୍ତି। ଏଣୁ ଆମେ ବି ଛାତ୍ରୀମାନଙ୍କୁ ସମସ୍ତ ଅନୁରୋଧ କରୁଛୁ ଯେ ପଲିଥିନ୍ ବ୍ୟବହାର ନ କରନ୍ତୁ ଏବଂ ଘରେ ଯାଇ।
ଘରେ ଯାଇକି ନିଶ୍ଚିତ ଭାବେ। ଆଜ୍ଞା, କ'ଣ କହିବେ? ଗୋଟେ ପ୍ରବେଶ ଉତ୍ସବରେ ଆପଣ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ଏବଂ ସରକାରଙ୍କର ନିର୍ଦ୍ଦେଶ ଅଛି ପଲିଥିନ୍ ଏବଂ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧ କରିବା ପାଇଁ। ଆପଣ ପ୍ରବେଶ ଉତ୍ସବରେ ଆପଣ ପିଲାମାନଙ୍କୁ ସଚେତନ କରାଇଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆମର ଆଜିର ବାର୍ତ୍ତା ଥିଲା ଯେ "Say no to plastic". Say no to plastic ଉପରେ ଗୋଟେ ସୁଯୋଗ ପାଇଲୁ ପିଲାଙ୍କ ସହିତ ମିଶିବା ପାଇଁ। ଆମର ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ ଆମେ ଦେଖିଲୁ ଯେ ସାହି ସାହିର ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେତେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି, ସଚେତନ କରାଇଲେ ମଧ୍ୟ ବୁଝୁନାହାନ୍ତି। ତାହେଲେ ଜଗି ବସିଥିଲୁ ପିଲାମାନଙ୍କ ପାଖକୁ ଆମେ କେତେବେଳେ ଯିବୁ। ଦେଖିଲୁ ଯେ ସ୍କୁଲ କେବେ ଖୋଲୁଛି। ଆମେ ଜାଣିବାକୁ ପାଇଲୁ କାଲି ଯେ ହଠାତ୍ ଆଜି ସ୍କୁଲ ଖୋଲିବ ଏବଂ ଗୋଟେ ପ୍ରବେଶ ଉତ୍ସବ ହେବ। ଆଠୁ ସେଠୁ ସୁଯୋଗ ପାଇଲୁ ଗୋଟେ ଶପଥ ପାଠ କରି ପିଲାଙ୍କୁ ଆୱେର୍ କରିବୁ, ସଚେତନ କରିବୁ ଯେ କେମିତି ପଲିଥିନ୍, ପ୍ଲାଷ୍ଟିକ୍ ଏବଂ ଫୋମ୍ ପ୍ଲେଟ୍କୁ ବ୍ୟବହାର ନ କରିବା ଆଉ ପରିବେଶକୁ କେମିତି ଆମେ ରକ୍ଷା କରିବା। ଆଉ ଆମର ଜିଲ୍ଲାର ଶପଥ ଗୋଟେ ଅଛି ଯେ ଲକ୍ଷ୍ୟ ଅଛି ଆସନ୍ତା ଅଗଷ୍ଟ 15 ସୁଦ୍ଧା ସାରା ଜିଲ୍ଲାକୁ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଲୋକମାନଙ୍କର ସଚେତନତା ଅଭାବରୁ ଏବେ ମଧ୍ୟ ଘରେ ଘରେ ଏନ୍ଏସି ପକ୍ଷରୁ ଡଷ୍ଟବିନ୍ ଦିଆଯାଇଥିଲେ ମଧ୍ୟ ତାକୁ ଠିକ୍ ରୂପେ ବ୍ୟବହାର କରାଯାଉ ନାହିଁ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ଧରି ଲୋକମାନେ ସଉଦା କିଣୁଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି ଏବଂ ତାକୁ ଫୋପାଡ଼ିବା ଫଳରେ ପରିବେଶ, ବାୟୁ ପ୍ରଦୂଷିତ ହେଉଛି ଏବଂ ଏହି ସଚେତନତା ପିଲାମାନଙ୍କ ଦ୍ୱାରା ସେମାନେ ନିଶ୍ଚିତ ଭାବେ ଘରେ ଘରେ ପହଞ୍ଚିବ ଆଶା କରାଯାଉଛି।